Hi friends, welcome back to my channel. Good evening. ଆସନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ଆମର ଏଇ ଯେଉଁ ପୁଟୁଳି ବଟମ୍, ମାନେ ଏଇ ଯେଉଁ ଛୋଟ ଛୋଟ ବଟମ୍ ଭଳି ହୁଏ, ଆପଣ ନିହାତି ଭାବେ ଦେଖିପାରୁଥିବେ ବେକ ଡିଜାଇନ୍ ଏବଂ ହାତ ଡିଜାଇନ୍ ଏଇଟା ଦିଆ ହୁଏ। ଏଇଟା ଆମେ କେମିତି ତିଆରି କରିବା, ଚାଲନ୍ତୁ ଆଜି ଆମେ ଶିଖିବା ଏଇଟା ଆମେ କେମିତି ତିଆରି କରିବା। ସାଧାରଣତଃ କପଡ଼ାରେ ହେଉ କିମ୍ବା ସୋଲର ହେଉ, 2 3 4 ପ୍ରକାର ଏଇଟା ହେଇଥାଏ। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି କେଉଁ ଭଳି। ଆପଣ ଯଦି ଶିଖିନାହାନ୍ତି, ଆସନ୍ତୁ ଆଜି ଆମେ ଏ ଭିଡ଼ିଓରେ ଜାଣିବା ପୁଟୁଳି ବଟମ୍ କେମିତି ତିଆରି ହୁଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କପଡ଼ାରେ ବି କରିହେବ, ଛୋଟ ଛୋଟ କଟ୍ କଟ୍ ପିସ୍ କାଟିକି ବି ମାନେ କପଡ଼ାରେ ଗୁଡ଼େଇକି କରିହେବ। ବଟ୍ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଏମିତି ମାନେ ଟାଇମ୍ କମ୍ ହେବ ଆମର, ମାନେ କମ୍ ଟାଇମ୍ ବି ବଞ୍ଚିବ, ବଟ୍ ସଡ଼ନ୍ ବି ହେବ। କପଡ଼ା ସର୍ଟ ସର୍ଟ କାଟିଲା ବେଳକୁ ଯେତେ ଯାହା ହେଲେ ଆମକୁ 5-10 ମିନିଟ୍ ଲାଗିବ। ସେଥିପାଇଁ ଦେଖିପାରୁଥିବେ, ଏଇଟା ନିହାତି ଭାବେ ଏଇଟା ସୋଲ ଅଛି, ଏଇଟା ନିହାତି ଅସ୍ତ୍ର ଦୋକାନରେ ଯେଉଁଠି ମିଳେ ସେଇଟା ମିଳୁଛି, ଆପଣ ନେଇ ଆସିବେ। ଦେଖନ୍ତୁ, ମୋର ଏଠି ଫ୍ୟାନ୍ରେ ଉଡ଼ିଗଲା, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଇଏ କରି ଦେଖାଇ ଦେଉଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଛୋଟ ଛୋଟ ପିସ୍ କାଟିକି କପଡ଼ାରେ, ଯେଉଁ କଲର୍ କପଡ଼ା ଆପଣ ବ୍ଲାଉଜ୍ ବନାଉଛନ୍ତି କି ଡ୍ରେସ୍ ବନାଉଛନ୍ତି, ଆପଣ ମ୍ୟାଚ୍ କରିକି ଆପଣ ଏଠି ବନେଇବେ। ଦେଖନ୍ତୁ, ଏଠି ମୁଁ କେମିତି ବଟମ୍ଟିକୁ ରଖିକି ଆପଣଙ୍କୁ ଏଠି ନିହାତି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଆକୁ ଏମିତି ଧରିକି ସୂତା ଆପଣ ରଖିଥିବେ, ଡବଲ୍ ସୂତା, ମାନେ ଗୋଟେ ସୂତା ନୁହଁ, ଡବଲ୍ ସୂତା ରଖିଥିବେ, ସେଇଥିରେ ଆପଣ ଆକୁ ଗୁଡ଼େଇବେ। ଆପଣ ଏଠି ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଏଠି ଏଇ ସୂତା ମେସିନ୍ ସୂତାରେ ନେଇ ଆସି ଆପଣଙ୍କୁ ଗୁଡ଼େଇକି ଦେଖାଇ ଦେଉଛି। ଏଇଟା ଆମର ଜଲ୍ଦି ହେଇଥାଏ, ସେଥିପାଇଁ ଏଇ ଟ୍ରିକ୍ଟା ଆପଣ ନିହାତି କରନ୍ତୁ। ଏଥିରେ ଆମର ଟାଇମ୍ ବି କମ୍, ମାନେ ଅଧିକ ବଞ୍ଚିବ ଏବଂ ସାଙ୍ଗେ ସାଙ୍ଗେ ବି ତିଆରି ବି ହେବ। ଆପଣ ଦେଖିପାରୁଥିବେ, ଆପଣ ଏମିତି ଗୁଡ଼େଇ ଦେବେ କଇଁଚିରେ, ମାନେ ଛୋଟ ଛୋଟ ପିସ୍ କରି ଆପଣ କାଟିଦେବେ। ଆପଣ ଦେଖନ୍ତୁ, ମୁଁ ଏଠି କାଟି ଦେଉଛି। ନିହାତି ଭାବେ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି କାଟିଦେଲି। ଏମିତି ମୁଁ 8-10 ପ୍ରକାର ଆଗରୁ ରଖିଦେଇଛି କରିକି, କାହିଁକିନା ଆପଣ ଦେଖିବା ପାଇଁ ଏଇଟା ଗୋଟେ କରିକି ଦେଖେଇଦେଲି। ଚାଲନ୍ତୁ ଆମେ ଆଜି ହାତ ଡିଜାଇନ୍ କେମିତି ପୁଟୁଳି ବଟମ୍ ଲଗେଇବା ଆପଣଙ୍କୁ ଦେଖେଇ ଦେଉଛି। ଆପଣ ନିହାତି ହାତ ଯେତେବେଳେ କପଡ଼ା କଟିଂ ହୁଏ, ଆମର ଅସ୍ତ୍ର କଟିଂ ହୁଏ ଏବଂ ଅସ୍ତ୍ର କଟିଂ ହୁଏ ଏବଂ ହାତ ବି କଟିଂ ହୁଏ, ଆପଣ ଏଠି ନିହାତି ଜାଣିଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି। ଏଠି ଦେଖନ୍ତୁ, ମୋର ଗୋଟେ ଏଠି ଯେତେବେଳେ ବି ଆପଣ ପୁଟୁଳି ବଟମ୍ ଲଗାଉଛନ୍ତି, ଆପଣ ଯଦି ବଡ଼ ମେସିନ୍ ତାହେଲେ ତା'ର ଇଏଟା ଆମେ ସାଉଣ୍ଡଟା, ମାନେ ସାଉଣ୍ଡ ନୁହଁ, ସରି, ଆମର ଯେଉଁଟା ସ୍ପିଡ଼୍ ଥାଏ ସେଇଟା କମେଇ ଦିଅନ୍ତୁ। ଏବଂ ଯଦି ଆପଣ ଗୋଡ଼ ଚଲା ମେସିନ୍ ଅଛି, ସେଥିରେ ବି ଆପଣ ଧୀରେ ଧୀରେ ଚଲେଇକି ପୁଟୁଳି ବଟମ୍ ଲଗାଇ ପାରିବେ ନିହାତି। ଏବେ ଦେଖନ୍ତୁ, ଏଇଟା ଓଲଟା କେଉଁ ପଟ ସିଧା କେଉଁ ପଟ ମୁଁ ଆପଣଙ୍କୁ ଦେଖେଇଦେଲି। ଆମର ଏଇଟା ସିଧା ପଟରେ ଆମେ ଏଠି ପୋଟଳି ବଟମ୍ ଲଗାଇବା। ଦେଖିପାରୁଥିବେ, ଅସ୍ତ୍ର ଆମେ ପ୍ରଥମେ ଜଏଣ୍ଟ କରିବାନି, ଆଗେ ଆମେ ପୋଟଳି ବଟମ୍ଟାକୁ ଲଗାଇ ସାରିବା, ତାପରେ ଅସ୍ତ୍ର ଜଏଣ୍ଟ କରିବା। ଆପଣ ଦେଖିପାରୁଥିବେ, ମୁଁ ଏଠି ଅସ୍ତ୍ର କଟିଂ କରି ରଖିଦେଇଛି। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଅସ୍ତ୍ର କଟିଂ ରଖିସାରିଛି। ଏବେ ଚାଲନ୍ତୁ, ମୁଁ ଖଡ଼ିରେ ମାର୍କ ଲଗେଇଦେଲି। ଆପଣ ବି ସେମିତି ଖଡ଼ିରେ ମାର୍କ ଲଗେଇଦେବେ, ଯେମିତିକି ଆମର ସିଧାରେ ରହିବ, କାହିଁକିନା ଜଣ ଜଣଙ୍କର ତେଛା ହେଇଯାଇଥାଏ, ସେଥିପାଇଁ ସିଧା ରହିବା ପାଇଁ ଆପଣ ଚାହିଁଲେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଖଡ଼ିରେ ମାର୍କ ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ପୋଟଳ ବଟମ୍ ରଖିକି ମୁଁ ଏଠି ତିଆରି କରୁଛି। ଆପଣଙ୍କ ମ୍ୟାଚିଂ ହିସାବରେ ଆପଣ ପୁଟୁଳି ବଟମ୍ କରିପାରିବେ, ବଟ୍ ସୋଲରେ କରନ୍ତୁ, ଦେଖିବେ ମାନେ ବହୁତ ଟାଇମ୍ ବି କମ୍ ବଞ୍ଚିବ। ଆଉ ବି ସୋଲ ଗୁଡ଼ା ମାତ୍ର 5 ଟଙ୍କା ଲେଖା ପଡ଼ୁଛି, ତା ମାନେ ସେ ପ୍ୟାକେଟ୍ରେ 20 25 20ଟା କି 22ଟା ଲେଖା ରହୁଛି। ବହୁତ ସହଜ। ସେଥିପାଇଁ କପଡ଼ାରେ କଟିଂ କଲେ ହେବ, ଛୋଟ ଛୋଟ ଟିକ୍ ଟିକ୍ କପଡ଼ା କାଟିକି ଗୁଳା କରିକି ବି କଲେ ହେବ, ବଟ୍ ଏମିତି ସୋଲରେ କରନ୍ତୁ, ଦେଖିବେ ଆପଣ ଟାଇମ୍ ବହୁତ ବଞ୍ଚିବ, ସଡ଼ନ୍ ବି ହେବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ସୋଲରେ କଲି। ମୁଁ ସବୁବେଳେ କପଡ଼ାରେ କଟିଂ କରି କରେ, ବଟ୍ ଦେଖିଲି ଯାହା ମାନେ ଏଇଟା ମାନେ ସଡ଼ନ୍ ମାନେ ଅଧିକ ଟାଇମ୍ ବଞ୍ଚୁଛି କଲାଠୁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ବି ଏଇ ଟ୍ରିକ୍ଟା ନେଇ ଆସିଲି। ଆପଣ ବି ସେତିକି ଏଇଟା ଶିଖନ୍ତୁ, ଜାଣନ୍ତୁ, ଆପଣ ବି ଏମିତି କରନ୍ତୁ, ଆପଣ ବି ଟାଇମ୍ ବଞ୍ଚାନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଏଠି ଲଗେଇ ଦେଉଛି ଆଗ।
ଆପଣ ଡ୍ରେସ୍ ହଉ କି ଡ୍ରେସ୍ରେ ବେକ ଡିଜାଇନ୍ ବି ଆପଣ ଏମିତି ଲଗେଇ ପାରିବେ, କାହିଁକିନା ଆଜିକାଲି ଏଇ ଡିଜାଇନଟି ବହୁତ ମାତ୍ରାରେ ଅଧିକ ଚାଲିଛି। ଆପଣ ଚାହିଁଲେ ଏଇଟାକୁ ବି ତିଆରି କରିବେ, ସେମିତି କିଛି ନାହିଁ। ଏଇଟା ପ୍ରଥମ ପ୍ରଥମ ଆପଣଙ୍କୁ କଷ୍ଟ ଲାଗିବ, ବଟ୍ ଥରେ ଦୁଇଥର ଆପଣ କରିଦେଲେ ଆପଣଙ୍କୁ ବହୁତ ସହଜ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି କେମିତି ଆମର ପୁଟୁଳି ବଟମଟା ତିଆରି ହେଉଛି। ଆପଣ ଅଧିକ କରି ରଖିଥିବେ, ଆପଣ ଯେତିକିଟା ଦରକାର ହେବ ଆପଣ ସେଇଟା ପଛରେ କରିବେ, ବଟ୍ ମୁଁ ଏଇଟା କମ୍ କରିଥିଲି, ସେଥିପାଇଁ ମୋତେ ନେକ୍ସଟ କରିବାକୁ ପଡ଼ୁଛି। ଆପଣ ଏଠି ଦେଖିପାରୁଥିବେ, ଅଧିକା କରିଦେଇଥିବେ। ଆପଣ ଯୋଡ଼ି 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 ଆପଣ ଏଇଟାକୁ ସିଲାଇ କରିବେ। ଦେଖନ୍ତୁ, ଏଇ ପୁଟୁଳି ବଟମ୍ ଲଗେଇବା ବହୁତ ସହଜ। ମୁଁ ତ ଜାଣିନି ଏ ଡିଜାଇନ୍ ଆପଣ ସିଆଡ଼େ କେତେ ନେଉଛନ୍ତି, ନିହାତି କମେଣ୍ଟ କରିବେ। ଏ ଡିଜାଇନଟି ଆପଣ ତିଆରି କଲେ ନା ଏଇଟା କ'ଣ କେତେ ରେଟ୍ ନେଉଛନ୍ତି ଆପଣ ସେପଟେ, ମୁଁ ତ ଜାଣିନି। ଟାଉନ୍ ଏରିଆରେ ଅଲଗା ରେଟ୍, ବଟ୍ ଯାହା ଯେଉଁ ଏରିଆ ଥାଏ, କାହିଁକିନା ଟାଉନ୍ ଏରିଆରେ ଅଲଗା ରେଟ୍ ଏବଂ ଗାଁ ଗହଳିରେ ଅଲଗା ରେଟ୍। ଆପଣ କେତେ ନେଉଛନ୍ତି ନିହାତି କମେଣ୍ଟ କରିବେ। ଆପଣ ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ପୁଟୁଳି ବଟମ୍ ମୋର ଲାଗି ସାରିଲା ପରେ ଏଠି ଆମେ ଅସ୍ତ୍ରକୁ ଜଏନ୍ କରିବା। ନିହାତି ଭାବେ ଆପଣ ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଜିନିଷରେ ଯେଉଁ ଜିନିଷଟା ଯାହାଟା କରୁଛନ୍ତି ମନରେ ଧ୍ୟାନ ଦେଇ କରନ୍ତୁ, ତେବେ ନିହାତି ସେ ଜିନିଷ ବହୁତ ଭଲ ହେବ, ସୁନ୍ଦର ହେବ। ଏବଂ ସବୁବେଳେ ସିଲେଇ ଜିନିଷ ତିଆରି କରନ୍ତୁ, ଆପଣଙ୍କ ହାତ ବି ଫ୍ରି ଆସିବ ଏବଂ ଆପଣଙ୍କ ଜିନିଷଟା ବି ବହୁତ ମାନେ ପ୍ଲେନ୍ ଆସିବ ସବୁ ଜିନିଷରେ। ସେଥିପାଇଁ ସବୁଦିନେ ଯାହା ବି ହେଉ, ଗୋଟେ ହେଲେ ଯାହା ବି ହେଉ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ହାତ ମାନେ ପୁରା ଫାଇନ୍ ପୁରା ମାନେ ହେଇଯିବ ପୁରା। ମାନେ ଦେଖିବେ ଆପଣ ମାନେ ଅଲଗା ପ୍ରକାର ଆପଣ ସିଲେଇ କରିବେ, ଅଲଗା ପ୍ରକାର ତାଙ୍କ ଫିନିସିଂ ଆସିବ। ଆପଣ ଦେଖନ୍ତୁ, ମୁଁ ଏଠି ସବୁ ସୂତା ଗୁଡ଼ା ଲାଗିଛି, କଟ୍ କରିଦେଉଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଏବେ ଆପଣ ଦେଖନ୍ତୁ, ଆମେ ଏବେ ଅସ୍ତ୍ର ପକାଇ ସିଲେଇ କରିବା। ଦେଖନ୍ତୁ, ମୁଁ ଅସ୍ତ୍ରକୁ ପକାଇଦେଲି। ଆମେ ଲୋଉଟାଇକି ୟାକୁ ସିଲେଇ କରିବା। ଦେଖିପାରୁଥିବେ, ମୁଁ ଏଠି ଲୋଉଟେଇ ଦେଲି। ଏବେ ଦେଖନ୍ତୁ, ମୁଁ ସେଇ ସିଲେଇ ଯେଉଁ ସିଲେଇରେ ପୋଟୁଳି ବଟମଟାକୁ ସିଲେଇ କରିଥିଲି, ଏପଟକୁ ସେ ସିଲେଇ ଯେହେତୁ ଦିଶୁଛି, ମୁଁ ତାରି ଉପରେ ହିଁ ସିଲେଇ ପକାଇ ପକାଇ ନେଇକି ଯାଉଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଆପଣ ଯଦି ଏମିତି ବେକର ପୋଟଲି ବଟମ୍ ଡିଜାଇନ୍ ଶିଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ମୁଁ ବେକର ଡିଜାଇନ୍ ବି ଆଣିବି, ନିହାତି ଭାବେ ଆଣିବି ଭିଡ଼ିଓଟି। ଆପଣ ଦେଖିପାରୁଥିବେ, ମୋର ସରିଗଲା। ଏବେ ଆମେ ୟାକୁ ଲୋଟେଇକି ଚପା ସିଲେଇ ପକାଇବା। ଦେଖନ୍ତୁ, ଆ ଉପରେ ଆମେ ଗୋଟେ ଚପା ସିଲେଇ ପକାଇଦେବା। ଏପଟକୁ ଆମେ କରିଦେବା ବଟମ୍ ଗୁଡ଼ା। ନିହାତି ଭାବେ ଆପଣ ଏଠି ଦେଖିପାରୁଥିବେ, ତା ଉପରେ ଚପା ସିଲେଇ ପକାଇ ଦେଉଛି। ଏପଟକୁ ଆପଣ ପୁଟୁଳି ବଟମଟା ଏପଟକୁ କରି ଆପଣ ସିଲାଇ ପକାଇବେ। ଏବେ ଚାଲନ୍ତୁ, ଏବେ ଆମେ ଲୋଉଟାଇକି ଅସ୍ତ୍ର ସହିତ ମେନ୍ କପଡ଼ାକୁ ଯୋଡ଼ିବା। ଏଇଟା ଯେହେତୁ ବହୁତ ସିଲ୍କ ମାନେ ନରମ କପଡ଼ା, ହାର୍ଡ଼ କପଡ଼ା ହେଇଥିଲେ ଆହୁରି ବି ଭଲ ହେଇଥାନ୍ତା। ଏଇଟା ବହୁତ ନରମ ଏବଂ ସ୍ମୁଥ୍ କପଡ଼ାଟା। ଏବେ ଦେଖନ୍ତୁ, ମୁଁ ଆକୁ ଲୋଉଟେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଅସ୍ତ୍ର ସହିତ ଏଇଟାକୁ ଲଗେଇଦେଲି। ଏବେ ଆପଣ ଏହାକୁ ସମାନ ଭାବେ ରଖିକି ଏଠି ସିଲାଇ ପକାଇବେ। ଏବେ ଦେଖନ୍ତୁ, ଆଉ ଯାହା ମୋର ଅସ୍ତ୍ର କପଡ଼ା ଅଛି, ମୁଁ ଏକୁ କଟିଂ କରିଦେଉଛି। ଆପଣ ନିହାତି ଭାବେ ଏଠି ଦେଖନ୍ତୁ, ଯାହା କପଡ଼ା ମୋର ବଳିଛି, ମୁଁ ଏଠି କଟିଂ କରିଦେଉଛି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୁଟୁଳି ବଟମ୍ କେମିତି। ମାନେ ଭିଡ଼ିଓଟି ଦେଖି ପାରୁଥିବେ ଆପଣ ଏଠି କେତେ ସୁନ୍ଦର ଭାବରେ ଏଠି ମୋର ପୁଟୁଳି ବଟମ୍ ଲଗେଇବା ରେଡ଼ି କରିଦେଇଛି। ଆପଣ ନିହାତି ଶିଖିପାରିଥିବେ। ଏବେ ଦେଖନ୍ତୁ, ମୋର ପୁଟୁଳି ବଟମ୍ ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ପୁଟୁଳି। ଆପଣ ଚାହିଁଲେ ବି ୟା ଦେହରେ, ମାନେ ମୁଁ ଏଠି ଛାଡ଼ି ଛାଡ଼ି 1 ଇଞ୍ଚ 1.5 ଇଞ୍ଚ ଛାଡ଼ି ଛାଡ଼ି ଦେଇଛି ବଟମ୍ ଗୁଡ଼ା। ଆପଣ ଯଦି ଚାହିଁବେ, ଖୁନ୍ଦି ଖୁନ୍ଦି ବି ଦେଇପାରିବେ, ସେମିତି କିଛି ନାହିଁ। ବଟ୍ ଯେହେତୁ ମୁଁ କପଡ଼ା କମ୍ ଥିଲା, ମୁଁ ଯେଉଁ କଷ୍ଟମରଙ୍କର ବ୍ଲାଉଜ୍ ବନାଉଥିଲି, ସେଥିପାଇଁ ମୁଁ ଏମିତି ଟିକେ ମାନେ 1.5 ଇଞ୍ଚ ଲେଖା ଛାଡ଼ିକି ଦେଇଛି, 1 ଇଞ୍ଚ ଲେଖା। ଆକୁ ଲଗେଇ ଲଗେଇ ଦେଲେ ବି ବହୁତ ସୁନ୍ଦର ଆସିବ। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ କେଉଁ ଭଳି ଏଠି ବନେଇଛି, ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଏଇଟା ଭଲ ଲାଗୁଛି କି ନାହିଁ, ଆପଣ ନିହାତି ଏଇଟା କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ହାତ ଡିଜାଇନରେ ଆମେ କେମିତି ପୋଟଳି ବଟମ୍ ତିଆରି କରିବା। ଏଥିରୁ ଆପଣ ଜାଣିପାରୁଥିବେ ଆମେ ଏଠି ହାତ ବଟମ୍ରେ କେମିତି ପୁଟୁଳି ବଟମ୍ ତିଆରି କରିବା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓଟି ଏଇଠି ରହିଲା, ରହୁଛି। ଜୟ ଜଗନ୍ନାଥ।